Friends, good afternoon. ଆଜି ଭିଡ଼ିଓଟା ଲଞ୍ଚ ପରେ ଷ୍ଟାର୍ଟ ହେଉଛି। ଆଜି ମୋ ଭାଇର ପୁଅ ଆସିଯାଇଛି। ସେମାନେ ସବୁ କଟକରେ ରହୁଛନ୍ତି। ଦିୱାଲି ବନେଇବା ପାଇଁ ସବୁ ଆସିଛନ୍ତି। ଆଉ ଆଜି ତ ହେଉଛି ଆଲୋକର ପର୍ବ, ପବିତ୍ର ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହ୍ୟାପି ଦୀପାବଳି। ଆଉ ଭିଡ଼ିଓ ନୂଆ ନୂଆ କରୁଛି, ଯଦି କିଛି ଟିକେ ମିଷ୍ଟେକ୍ ହେଇଯାଉଥିବ, ଟିକେ ଭଲ ଲାଗୁନଥିବ, ପ୍ଲିଜ୍ କମେଣ୍ଟରେ ସେୟାର କରିବେ। ବହୁତ ସାରା ପିମ୍ପୁଡ଼ି ହେଇଯାଇଛନ୍ତି, ଯୁଆଡ଼େ ଚଢ଼ିଲେ ଖାଲି ପିମ୍ପୁଡ଼ି ଗୁଡ଼ା କାମୁଡ଼ି ଦେଉଛନ୍ତି। ଆଉ ଘର ତ ସବୁ ସଜାସଜି ସବୁ ଚାଲିଯାଇଛି, ବାଣ ଆସିଯାଇଛି, ଦୀପ ବି ସବୁ ଧୁଆଧୁଇ କରି ରଖିଦେଇଛୁ। ସନ୍ଧ୍ୟାରେ ସବୁ ମୁଁ ରଙ୍ଗୋଲି ପକେଇବୁ, ଦୀପ ସଜେଇବୁ। ଆଉ ଏବେ ଲଞ୍ଚ ସାରିକି ଆସିଲୁ। ଲଞ୍ଚ ପ୍ରିପାରେସନ୍ କଲାବେଳେ ଡାଲମାରେ ଲଙ୍କା ଫୁଟଉଥିଲି, ଫୁଟିକି ମୋର ଏଠି ପଡ଼ିକି ଗୋଟେ ଫୋଟକା ହେଇଯାଇଛି। ଦୀପାବଳି ବାଣ ଫୁଟିବା ଆଗରୁ ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା। ପେଷ୍ଟ ମୁଁ ଲଗେଇଛି, ନହେଲେ ବହୁତ ଜୋରେ ପୋଡ଼ୁଥିଲା ଆକ୍ଚୁଆଲି। ଆଉ ସମସ୍ତେ ଭାଇ ଭାଉଜ ସବୁ ଆସିଛନ୍ତି। ଇଭିନିଂରେ ସବୁ ବାଣ ଫୁଟା ହେବ, ପିଲାମାନେ ବହୁତ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଟିକେ ସିଆଡ଼େ ପଳାଉଛି, ଏଠି ବହୁତ ପିମ୍ପୁଡ଼ି ହେଇଯାଇଛନ୍ତି। ଆଉ ଏଇଟା ଆମର ଏବେ ରଙ୍ଗୋଲି ପ୍ରସ୍ତୁତି ଚାଲିଛି। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ତିଆରି ହେଉଛି। କଲର୍ସ ଦେଖିଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ହେଉଛି। ପୁରା ପ୍ରିପାରେସନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାହେବ। ମଶା ବହୁତ ଡିଷ୍ଟର୍ବ କରୁଛନ୍ତି ରଙ୍ଗୋଲି ପକାଇଲା ବେଳେ। ବାକି ସବୁ ଲିଚୁ ଲାଇଟ୍ ପଡ଼ିବା ବାକି ରହିଯାଇଥିଲା। ଏବେ ଇଭିନିଂ ସୁଦ୍ଧା ଏତିକି କାର୍ଯ୍ୟକ୍ରମ ଆମର ସରିଛି। ସବୁ ଉପରେ ସବୁ ପଡ଼ିଗଲା। ବର୍ତ୍ତମାନ କନେକ୍ସନ୍ ଦିଆହେବା ପାଇଁ ଉପରେ ଲୋକ ଅଛନ୍ତି। ସେମାନେ ସବୁ ବୁଲୁଛନ୍ତି କେଉଁଠି କନେକ୍ସନ୍ ଦେଲେ ଠିକ୍ ହେବ। ତାପରେ ରାତି ହେଇଗଲା ପରେ ପୁରା ଭିୟୁଟା ମୁଁ ଆପଣଙ୍କୁ ଦେଖେଇବି। ସବୁ ପିଲାମାନଙ୍କ ପାଇଁ ବହୁତ ସାରା ଭେରାଇଟିଜ୍ ବାଣ ଆସିଛି। ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବାବା ବହୁତ ସାରା ବାଣ ଆଣିକି ଆସିଛନ୍ତି। ଝୁରଝୁରି, କୁମ୍ପି, ଚକ୍ରି, ତାଳ ଫୋଟକା ନାହିଁ, ସରି ସରି, ତାଳ ଫୋଟକା ନାହିଁ, ଡିଆସିଲ୍ ଆଉ ରକେଟ୍। ଇଭିନିଂରେ ଆହୁରି ବି ବହୁତ ସାରା ଆସିବ। ବର୍ତ୍ତମାନ ଏତିକି ଆସିଛି। ରାତିରେ ସବୁ ବହୁତ ଫୁଟା ହେବ, ସମସ୍ତେ ଏନ୍ଜୟ କରିବେ। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଇଟା ଏବେ ଆମର ରାତିର ଦୃଶ୍ୟ। ଦେଖନ୍ତୁ, ଆମ ଘର କେତେ ସୁନ୍ଦର ଦେଖାଯାଉଛି। ଲାଇଟିଂ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଟୋଟାଲଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭଲ ଲାଗେ। ଆମ୍ବ ଗଛରେ ହଁ। ପିଲାମାନେ ବାଣ ପକେଇକି ତା ଉପରେ କେମିତି ଡେଉଁଛନ୍ତି। ସମସ୍ତେ ମିଶିକି ବାଣ ଫୁଟଉଛୁ। ମୋ ଭାଇ, ବାପା, ବୋଉ, ଭାଉଜ, ଝିଅ ସମସ୍ତେ ମିଶିକି ଫୁଟଉଛୁ। ଆଉ ଛୁଆମାନେ ଆସିକି ବହୁତ ବାଣକୁ ଡରୁଥିଲେ। ସକାଳେ କହିଲେ ଭେରାଇଟିଜ୍ ବାଣ ଆସିବ, ହେଲେ ଏବେ ସେମାନେ ଏତେ ଡରୁଛନ୍ତି, ପାଖରେ ଦୁଇ ଜଣଙ୍କ ଠିଆ ହେଇଛନ୍ତି। ମୋ ଝିଅ ବି ବହୁତ ଡରୁଛି, କିନ୍ତୁ ହାତ ଧରିକି ଉ ଆ ହେଉଛନ୍ତି, ବାଣ ଫୁଟଉଛି। ଝୁରଝୁରି ବାଣ ବି ବହୁତ ବଢ଼ିଆ ଲାଗେ। ଆମେ ସମସ୍ତେ ସ୍ଲୋ ସ୍ଲୋରେ ହାପି ଦିୱାଲି ଗୀତ ବି ଟିକେ ଟିକେ ବଜାଉଛୁ, ବହୁତ ମଜା ଲାଗୁଛି। ସେଇଟା ତ ଗୋଟେ ମଜା ଆଉ ଫ୍ୟାମିଲି ସହିତ। ମୁଁ ମୋ ହଜବେଣ୍ଡକୁ ବି ବହୁତ ମିସ୍ କରୁଛି। ଯଦି ମୋ ସାଙ୍ଗରେ ଥିଲେ ବହୁତ ବଢ଼ିଆ ଏନ୍ଜୟ କରିଥାନ୍ତେ। ସେ ବଲାଙ୍ଗୀରରେ ଜବ୍ କରନ୍ତି, ବଲାଙ୍ଗୀରରେ ହିଁ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ।
ଏମିତି ଦେଖାଯାଉଛି। ଆମ ମା ଝିଅଙ୍କ ଲୁକ୍ସଟା ବି ଏମିତି ଦେଖାଯାଉଛି। ଆମ ଘରଟା କେମିତି ଦେଖାଯାଉଛି କହିବେ। ଆଉ ମୁଁ ଏମିତି ଦେଖାଯାଉଛି, ମୋ ଲୁକ୍ସଟା କେମିତି ଦେଖାଯାଉଛି। ଆମର ଏବେ କୁମ୍ପି ବାଣ ଫୁଟା ହେବ। ଫଟୋ ସୁଟ୍ ସମସ୍ତଙ୍କର ସରିଗଲା। ମୋ ଭାଇ ଏବେ ଲଗାଉଛି। ସାଇ, ଉଠିଲୁ? ମୋ ଭାଇ ଏବେ ଲଗାଉଛି। ରେଡ଼ି। ଆଉ ଟିକେ ଉପରିଆ ଲଗା। ବର୍ତ୍ତମାନ କୁମ୍ପିଟା ଲାଗୁନି, ମୋ ଭାଇ ଚେଷ୍ଟା ଚଲେଇଛି। ବର୍ତ୍ତମାନ ଗୋଟେ ବମ୍ ଫୁଟୁଛି। ରେଡି। ରେଡି। ଲାଇନ୍ ପଳେଇ ଆସିଲା। ମୁଁ ଏଠି ଗୋଟେ ବାଣ ଫୁଟେଇବାକୁ ଆସିଛି, କୁମ୍ପିଟା ଲଗାଉଛି। ମୋ ପାର୍ଟନର ଗୋଟେ ଛୋଟିଆ ପିଲାଟା, ସେ ମୋତେ ଖାଲି ମୁଁ ଲଗେଇଲା ବେଳକୁ ଏତେ ଡିଷ୍ଟର୍ବ ମୋତେ କରୁଥାଏ ଯେ କହିବା କଥା ନାହିଁ। ଝିଲି ବାପା ଏମିତି, ଝିଲି ବାପା ସେମିତି। ଆରେ ରହ, ମୁଁ ଲଗାଉଛି। ମୁଁ ବି ତିନି ଥର ଚେଷ୍ଟା ପରେ ଯାଇକିରି କୁମ୍ପି ବାଣଟା ମୋର ଲାଗିଲା। ଯାହା ହଉ, ଲାଗିଗଲା ଫାଇନାଲି। ଛାତ ଉପରୁ ଆମ ଗାଁର ଭିଉଟା ଏମିତି ଦେଖାଯାଉଛି ରାତିରେ, ବହୁତ ଭଲ ଦେଖାଯାଉଛି। ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍। ଏଇଟା ଆମ ଛାତ ଉପର। ଝିଅ ହାତ ବୁଲଉଛି। ବହୁତ ସୁନ୍ଦର ଲାଗୁଛି। ଆଜି ଏତିକି ଦିୱାଲି ହେଇଛି, କାଲି ପୁଣି ଆହୁରି ଦିୱାଲି ଅଛି। କାଲି ପୁଣି ସେଲିବ୍ରେସନ୍ କରାହେବ। ପୁଣି ସେକେଣ୍ଡ ଟାଇମ୍ ଆକାଶ ଦୀପ ଟ୍ରାଏ କରାଯାଉଛି। ଗୋଟେ ତ ଫେଲିୟର ହେଇଗଲା। ଭଗବାନ କରନ୍ତୁ ଏଇଟା କେମିତି ଉଡ଼ିଯାଉ। ବେଳକୁ ଆମର ପୁଣି ଲାଇନ୍ଟା ଏପଟ ସେପଟ ହେଲା, ସେତିକିବେଳେ ମୋ ହାତରୁ ଫୋନ୍ଟା ବି ପଡ଼ିଗଲା। ତ ଏଇଟା ପୁରା ବ୍ଲାଙ୍କ ପଳେଇ ଆସିଛି। ତାପରେ ପୁଣି କିଛି ସମୟ ପରେ ଲାଇନ୍ ଆସିଲା ପରେ ଯାଇକି ଆମର ପୁଣି ମୁଁ ଷ୍ଟାର୍ଟ କଲି। କିଛି ବି ଦେଖାଯାଉନଥିଲା। ଏତେ ଥର ଦିୱାଲିରେ ଆମର ଲାଇନ୍ ଏଥର କଟିଛି, ବାପରେ, ପୁରା ବହୁତ ବିରକ୍ତ ଲାଗୁଥାଏ ପୁରା। ଦିୱାଲିରେ ଆଲୋକ ପର୍ବ, କିନ୍ତୁ ଲାଇନ୍ 10 ଥର ଯାଉଥାଏ ଆସୁଥାଏ। ରହ। ଏଇପଟକୁ ଆସୁନ ହରି, ନା ଉଡ଼ିବ। ଆମର ଏବେ ଦୀପାବଳି ସରିଲା। ଆଜିର ବାଣ ଫୁଟା, ଆଜିର ଦୀପାବଳି ସରିଲା। ଆକାଶ ଦୀପ ଆମର ସକ୍ସେସଫୁଲି ସବୁ ତିନିଟା ଯାକ ଉଡ଼ିଗଲା। ରହ, ବାକି କାଲି ଅଧା ଅଛି, ସେଲିବ୍ରେସନ୍ କରାହେବ। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କଲେ ଆମକୁ କମେଣ୍ଟସରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ଭଲସେ ଭିଡ଼ିଓ କରିବା ପାଇଁ। ଆଉ ସମସ୍ତଙ୍କୁ ହାପି ଦୀପାବଳି।
Happy Diwali. Bye.